ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଗତ 5 ତାରିଖ ଦିନ ଶ୍ରୀ ଅମିତ୍ ଶାହା ମହୋଦୟଙ୍କର ବିହାର ମୁଜାଫରପୁର ଗସ୍ତ ଥିଲା। ଆପଣମାନଙ୍କୁ ମୁଁ ୟା ପୂର୍ବ ଭିଡ଼ିଓରେ ମଧ୍ୟ ଜଣାଇଥିଲି। ସେଠାରେ କିଛି ସାହାରା ନିବେଶକମାନେ ମଧ୍ୟ ପହଞ୍ଚିଥିଲେ। ଶ୍ରୀ ଅମିତ୍ ଶାହା ମହୋଦୟଙ୍କର ଗସ୍ତ 11ଟା ସମୟରେ ରାଲି ହେବାର ଥିଲା, କିନ୍ତୁ ସେ ଦିନ 2ଟା 30 ମିନିଟ୍ରେ ପହଞ୍ଚିଥିଲେ। ସୁରକ୍ଷା ମଧ୍ୟ ବହୁତ କଡ଼ାକଡ଼ି ଭାବରେ ଥିଲା। ଷ୍ଟେଜ୍ ଠାରୁ 50 ଫୁଟ ଦୂରରେ ବାରିକେଡ଼ ଦିଆଯାଇଥିଲା ଏବଂ ସେଠାରେ ଗେଷ୍ଟମାନେ ବସିଥିଲେ। ମଞ୍ଚ ଉପରେ ସେମାନଙ୍କର ଯେଉଁ ବ୍ୟକ୍ତିଗତ କର୍ମକର୍ତ୍ତାମାନେ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। 50 ଫୁଟ ଦୂରରେ ଯେଉଁମାନେ ବି ବସିଥିଲେ, ସେଇମାନଙ୍କ ପାଖରୁ ମଧ୍ୟ ମୋବାଇଲ ଗୁଡ଼ିକ ଜବତ କରି ଦିଆଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ହେଉ ବା ସେ ଅନ୍ୟ କୌଣସି ଦୃଷ୍ଟିରୁ ହେଉ, ଯେଉଁ ନିବେଶକମାନେ ଯାଇଥିଲେ ଶ୍ରୀ ଅମିତ୍ ଶାହାଙ୍କୁ ଭେଟିବା ପାଇଁ ଏବଂ ସେମାନଙ୍କ ଯେଉଁ ସଂଘ ମାଧ୍ୟମରେ ହେଉ ବା ସଂଗଠନ ମାଧ୍ୟମରେ ହେଉ, ସେମାନେ ଅମିତ୍ ଶାହା ମହୋଦୟଙ୍କ ପାଇଁ କିଛି ଜ୍ଞାପନ ମଧ୍ୟ ଲେଖିଥିଲେ। ଅନେକ ଲୋକ ଦସ୍ତଖତ କରିଥିଲେ। ବହୁତ ନିବେଶକକାରୀ ସେଠାରେ ପହଞ୍ଚି ସେମାନଙ୍କ ଦାବିପତ୍ର ଦେବା ପାଇଁ ଉପସ୍ଥିତ ମଧ୍ୟ ଥିଲେ। କିନ୍ତୁ 3 ତାରିଖ ଦିନ ସନ୍ଧ୍ୟାବେଳେ ସେଇ ବିହାରରେ ଏବଂ ମୁଜାଫରପୁରରେ ଶ୍ରୀ ଅମିତ୍ ଶାହାଙ୍କ ଗସ୍ତକୁ ନେଇ ଲୋକମାନେ ସେମାନଙ୍କର କୁଶପୁତ୍ତଳିକା ଦାହ କରିଥିଲେ ଏବଂ ହଜାର ହଜାର ଲୋକ ରାସ୍ତା ଉପରକୁ ଆସିଥିଲେ, ଯାହାଫଳରେ 5 ତାରିଖରେ ଥିବା ଯେଉଁ ମିଟିଂଟି ଥିଲା, ସେଥିପାଇଁ ସୁରକ୍ଷା ବହୁତ କଡ଼ାକଡ଼ି ଭାବରେ କରାଯାଇଥିଲା। ପ୍ରାୟ 10,000 ସିଟ୍ ଚେୟାର ପଡ଼ିଥିଲା ଲୋକମାନଙ୍କ ପାଇଁ ବସିବା ପାଇଁ। ଲୋକମାନେ 11ଟା ପରେ ଆସିବା ଆରମ୍ଭ ହେଲେ। ତାପରେ ଶ୍ରୀ ଅମିତ୍ ଶାହା ମହୋଦୟ ଦୀର୍ଘ 20 ମିନିଟ୍ ଧରି ସେ ଭାଷଣ ରଖିଲେ। ସେ ଯେଉଁ ଭାଷଣ ରଖିଲେ, ସେଥିରେ ନିର୍ବାଚନ ପ୍ରସଙ୍ଗ ହେଉ ବା ମନ୍ଦିର ମସଜିଦ ହେଉ ବା ଅନ୍ୟାନ୍ୟ ସମ୍ପର୍କିତ ସୂଚନା ସେ ଦେଲେ। କିନ୍ତୁ ତାଙ୍କର 20 ମିନିଟ୍ ଭାଷଣ ଭିତରେ ପଦୁଟିଏ ବି ସାହାରା ନିବେଶକକାରୀମାନଙ୍କ ବିଷୟରେ କହିଲେ ନାହିଁ। ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟର ଆଦେଶରେ କେନ୍ଦ୍ର ସରକାରଙ୍କୁ ଆଦେଶ ମିଳିଥିଲା କି ସାହାରା ନିବେଶକକାରୀମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦେବା ପାଇଁ। ତେଣୁ ଯେହେତୁ ଏସବୁ ବିଭାଗ ଗୁଡ଼ିକ ଗୃହମନ୍ତ୍ରୀଙ୍କ ଅଣ୍ଡରରେ ଆସୁଛି, ତେଣୁ ଗୃହମନ୍ତ୍ରୀ ନିଜେ ସିଆର୍ସି ପୋର୍ଟାଲର ଶୁଭାରମ୍ଭ କରିଥିଲେ ଏବଂ ସେଇ ଦିନଠାରୁ ଲୋକମାନେ ସେମାନଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ପ୍ରାୟ 2% ଲୋକଙ୍କୁ ଛାଡ଼ି 98% ଲୋକଙ୍କ ପାଖକୁ ସେମାନଙ୍କର କିଛି ନା କିଛି କମି ବାହାର କରି ସେମାନଙ୍କୁ ରିଜେକ୍ଟ କରିଦିଆ। ତେଣୁ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଅନେକ ଭିଡ଼ିଓ ସେଇ ବିଷୟରେ ବାହାରିଛି ଯେ ଆପଣଙ୍କ ମାନଙ୍କ ପାଖକୁ କେଉଁ କେଉଁ ଡେଫିସିଏନ୍ସି କମ୍ୟୁନିକେଟେଡ଼ର ମେସେଜ୍ ଆସିଛି ଏବଂ ସେଥିରେ କ'ଣ କ'ଣ ରିଜନ୍ ଆସିଛି ଇତ୍ୟାଦି ଇତ୍ୟାଦି। ତେଣୁ ଆପଣମାନେ ଏଥିରୁ ଅନୁମେୟ କରୁଥିବେ ଯେ ଯେଉଁ ଗସ୍ତ ଥିଲା, ସାହାରା ନିବେଶକକାରୀ ମାନେ ବେଶୀ ହେଉଛନ୍ତି ପ୍ରାୟ ହୁଏତ ବିହାରର, ସେମାନେ କଳ୍ପନା କରିନଥିଲେ ଯେ ଦୀର୍ଘ 20 ମିନିଟ୍ ସେ ଅମିତ ଶାହାଙ୍କର ଭାଷଣ ମଧ୍ୟରେ ସେମାନଙ୍କ ବିଷୟରେ ଆଲୋଚନା ହୋଇପାରିବ ନାହିଁ ବୋଲି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ସରକାରଙ୍କର ଉଦ୍ଦେଶ୍ୟ କ'ଣ? ସରକାରଙ୍କର ଉଦ୍ଦେଶ୍ୟ କେବଳ ରାଜନୀତି ପ୍ରସଙ୍ଗ ଏବଂ ମନ୍ଦିର ମସଜିଦକୁ ନେଇ ବରଂ ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଯଦି ପ୍ରତିଦିନ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓ ଭାଇରାଲ ହେଉଛି ଏବଂ ସେମାନଙ୍କ ପାଖକୁ ଅନେକ ଟ୍ୱିଟ୍ ମଧ୍ୟ କରୁଛନ୍ତି, ସେମାନଙ୍କ ପାଖକୁ ପତ୍ର ମଧ୍ୟ ଲେଖୁଛନ୍ତି, ସୋସିଆଲ ମିଡ଼ିଆରେ ଏତେ ସବୁ ଘଟଣା ଘଟିଲା ପରେ ମଧ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ଯେଉଁ ନିବେଶକକାରୀମାନେ ଆଶାବାଦୀ ଥିଲେ କି ଦୀର୍ଘ 20 ମିନିଟ୍ ଭାଷଣ ମଧ୍ୟରେ ସେ ସାହାରା ଉପରେ କିଛି ପରିପ୍ରକାଶ କରିବେ, ତାହା ହେଲା ନାହିଁ। ଯାହାଫଳରେ ଧୀରେ ଧୀରେ ଲୋକ କ'ଣ ହେଲେ, ସେଇଠୁ ଯିବା ଆରମ୍ଭ କରିଦେଲେ। ତେଣୁ ଅମିତ୍ ଶାହାଙ୍କର ଯେଉଁ ସବୁ ଗସ୍ତ ଅଛି, ସେଗୁଡ଼ିକରେ ଏସବୁ କେବଳ ନିର୍ବାଚନ ପାଇଁ ସେ ଅନେକ ପ୍ରତିଶ୍ରୁତି ଦେବେ। ସାହାରା ନିବେଶକକାରୀମାନଙ୍କୁ ସେ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି ଏବଂ କ'ଣ ସେ ଜବାବ ଦେବେ, ହୁଏତ ତାଙ୍କ ପାଖରେ କିଛି କ୍ଲୁ ନଥିବ। ତେଣୁ ଏତେ ଲୋକଙ୍କର କାହିଁକି ରିଜେକ୍ଟ ହେଲା? ଯେହେତୁ ସମସ୍ତେ ଭାରତର ନାଗରିକ ଏବଂ ଆଧାର କାର୍ଡ଼ ଏବଂ OTP ମାଧ୍ୟମରେ ସେମାନେ ସବମିଟ୍ କରିଛନ୍ତି, ତେଣୁ ସେମାନେ କ'ଣ ଅଣନାଗରିକ କି? ତେଣୁ ବିଚାର ଆପଣମାନଙ୍କର। ତେଣୁ ମୁଜାଫରପୁର ଗସ୍ତ ନେଇ ଏତିକି ଥିଲା ଅପଡ଼େଟ୍। କିନ୍ତୁ ଗତ 6 ତାରିଖ ଦିନ ଯେଉଁ CRC ଏବଂ ସାହାରା ମଧ୍ୟରେ ଯେଉଁ ଅଧିକାରୀମାନଙ୍କର ମିଟିଂ ଥିଲା, ସେଇଟା ଅନଲାଇନ୍ ମାଧ୍ୟମରେ ହୋଇଥିଲା। ତେଣୁ ସେଥିରୁ କିଛି ଲୋକ ଅନଲାଇନ୍ରେ ଭାଗ ମଧ୍ୟ ନେଇଥିଲେ। ତେଣୁ ସେ ସମ୍ପର୍କିତ ସୂଚନା କିଛି ଆସିନାହିଁ। ତେଣୁ ସେଇ ମିଟିଂ ସମ୍ପର୍କିତ କିଛି ସୂଚନା ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।